ଚଟୁଆରେ 71ତମ ଦୂର୍ଗାପୂଜା ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପୁରାତନ ଛାତ୍ର ସଂଘ ଉତ୍ସବ ସମିତିର 71ତମ ଦୂର୍ଗାପୂଜା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଚଟୁଆ ଦୁର୍ଗାପୂଜା ମଣ୍ଡପ ନିକଟରୁ ଜଗତ ଜନନୀ ମା ଦୁର୍ଗାଙ୍କ ନବପତ୍ରିକା ବିମାନରେ ଘଣ୍ଟ ଘଣ୍ଟି ବାଜା ବାଣ ହରିବୋଲ ହୁଳୁହୁଳି ସହିତ ରୋଷଣୀରେ ବାଲିଆ ନଈ ନିକଟକୁ ନିଆଯାଇଥିଲା। ମା ଦୁର୍ଗାଙ୍କର ନୀତି ନିୟମ ଅନୁସାରେ ବାଲିଆ ନଈ ନିକଟରେ କର୍ତ୍ତା କୁଳମଣି ବିଶ୍ୱାଳ ପୂଜା ଅର୍ଚ୍ଚନା କରିସାରିବା ପରେ ଏକ କଳସ ଶୋଭାଯାତ୍ରାରେ ଘଟ କଳସ ସହିତ ନବପତ୍ରିକା ଆସି ଚଟୁଆ ଦୁର୍ଗାପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ମାଙ୍କ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯିବା ସହିତ ହୋମଯଜ୍ଞ ହୋଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ଓ ଏରସମା ନିର୍ବାଚନ ମଣ୍ଡଳୀର ସବୁଠାରୁ ପୁରୁଣା ଚଟୁଆ ଦୁର୍ଗାପୂଜା 71 ବର୍ଷରେ ପଦାର୍ପଣ କରିଛି।
ଅଭୟ କୁମାର ପାଳ, ଚଟୁଆ ଦୁର୍ଗୋତ୍ସବ ସମିତିର ମୁଁ ହେଉଛି ପୂର୍ବତନ ସମ୍ପାଦକ। ଏଠି ବହୁତ ଲୋକ ହୁଅନ୍ତି, ମାନେ ଆମର ଏଠି ଚାରିଟା ପଞ୍ଚାୟତର ଲୋକ ବହୁତ ସମାଗମ ହୁଅନ୍ତି। ଏଠି ରାସ୍ତାରେ ବି ଜାଗା ହଏନି ଆମକୁ। ପିଲାମାନେ ସମସ୍ତେ ଯେଉଁ ଦୁର୍ଗୋତ୍ସବ ସମିତିର ପିଲାମାନେ ଅଛନ୍ତି, ସାଇଡ଼୍ କରି ଲୋକମାନଙ୍କୁ ସାଇଡ଼୍ କରନ୍ତି, ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରେ। ଯେହେତୁ ରାସ୍ତା ପାଖଟା ଆମର ଦୁର୍ଗା ଠାକୁର ମୂର୍ତ୍ତିଟି ବଢ଼ିଆ ହେଇଛି ସମସ୍ତଙ୍କଠୁ, ତେଣୁ ବହୁତ ଲୋକ ଏଠିକି ଆସନ୍ତି, ସବୁଆଡ଼ୁ ଆସନ୍ତି।
ଏଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଷଷ୍ଠୀଠୁ ନେଇ ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ମଣ୍ଡପରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମା ଦଶ ପୂଜା ମାଙ୍କୁ ଚଟୁଆ ଦୁର୍ଗାପୂଜା ମଣ୍ଡପର ଦର୍ଶନ କରିଥିଲେ। ତା ସହିତ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ବାଲିକୁଦା ଏରସମାର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ ସଭାପତି ପାର୍ଥସାରଥୀ ରାଉତ ମାଙ୍କୁ ମଣ୍ଡପରେ ଦର୍ଶନ କରିଥିଲେ।
ଦୁର୍ଗୋତ୍ସବ ବସନ୍ତ କୁମାର ନାୟକ, ଦୁର୍ଗୋତ୍ସବ ସମିତି ପୁରାତନ ଛାତ୍ର ସଂଘ ସମ୍ପାଦକ। 71 ବର୍ଷ ଏ ଅନୁଷ୍ଠାନ ଚାଲିଛି, ବହୁତ କଷ୍ଟରେ ଚାଲିଛି ଏ ଅନୁଷ୍ଠାନ। ଭିକ ମାଗି ଇଏ କରି ଗାଁ ଗାଁ ବୁଲି ଚାଉଳ ଆଦାୟ କରି ସବୁ ଅନୁଷ୍ଠାନ କରାଯାଇଛି।
କଣ ଏଠି ପୂଜାର ପରମ୍ପରା କଣ ସବୁ?
ପୂଜା ପରମ୍ପରା ଆମର ବହୁତ ଇଚ୍ଛା, ମାଆଙ୍କର ସୁନା ମୁକୁଟ ପାଇଁ ଟିକେ ରାବଣ ପୋଡ଼ି କରିବାକୁ ବହୁତ ଇଚ୍ଛା। ତଥାପି ରାବଣ ପୋଡ଼ି ନକରି ଆମ ବାଣ କିଛି ଫୁଟାଉ ଏ ଲୋକଙ୍କ ଅନୁରୋଧ କ୍ରମେ। ଆଉ
କେତେ ଭାଇଚାରା ଆପଣ ଏଠି?
ଇଏ ଭାଇଚାରା ଚାରିଟା ପଞ୍ଚାୟତକୁ ନେଇକି ହେଇଛି, ଚାରିଟା ପଞ୍ଚାୟତକୁ ନେଇ ଭାଇଚାରା ବହୁତ। ଆମର ବାଲିତୁଟୁ, ବାଲିଆ, ପାଟପୁର, ଚଟୁଆ, ସିଙ୍ଗିପୁର, ଏଇସବୁ ପଞ୍ଚାୟତ, ବଳେଇପୁର ପଞ୍ଚାୟତ ନେଇକି ଏସବୁ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। କାର୍ଯ୍ୟକ୍ରମ ମାନେ ସାଂସ୍କୃତିକ କିଛି ନାହିଁ, ଏଠି ପଇସା ଅଭାବ, ବହୁତ ଅଭାବ। ମାନେ ଭିକ ମାଗି ମାନେ ଆଦାୟ କରିକି ଆମେ ଆମର ଯେଉଁ ମେମ୍ବର ପିସ୍ ଅଛନ୍ତି, ମେମ୍ବର ଲୋକ ସବୁ ବହୁତ ପୁରୁଣା ମେମ୍ବର, ସେମାନେ ସବୁ ମୋଟ ପଇସା ଦିଅନ୍ତି, ଏ ପଇସାରେ ସବୁ କାର୍ଯ୍ୟ କରେ ଆଜ୍ଞା।
ସର୍ବପୁରାତନ
ସର୍ବପୁରାତନ ଅନୁଷ୍ଠାନ, 71 ବର୍ଷ, 1953 ମସିହାରୁ ଇଏ ଆରମ୍ଭ ହେଇଛି।
ଅନ୍ତିମ ଦିନ ବା ଦଶହରା ବିଜୟା ଦଶମୀରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇ ସମାଜର ମହିଷା ରୂପୀ ରାବଣକୁ ବିନାଶ କରିବା ମା ସ୍ୱୟଂ ଧରା ଅବତରଣ କରିଥାନ୍ତି, ଶାନ୍ତି ପ୍ରତିଷ୍ଠା କରିଥାନ୍ତି। ଏ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ପ୍ରତିବର୍ଷ ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବାକୁ ଅଞ୍ଚଳର ହଜାର ହଜାର ଦର୍ଶକ ଭିଡ଼ ଜମାଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହିତ ବହୁ କମିଟିର କାର୍ଯ୍ୟକର୍ତ୍ତା ଚଟୁଆ ଦୁର୍ଗା ଉତ୍ସବ ସମିତିର ସଭାପତି ମନୋଜ କୁମାର ମହାନ୍ତି, ସମ୍ପାଦକ ବସନ୍ତ ନାୟକ, ଉପସଭାପତି ଭରତ ବରାଳ, ସହ ସମ୍ପାଦକ ଅକ୍ଷୟ ସ୍ୱାଇଁ, ପୂର୍ବତନ ସମ୍ପାଦକ ଅଂଶୁମାନ ମିଶ୍ର, ବରିଷ୍ଠ କର୍ମକର୍ତ୍ତା ସୁଧାକର ବିଶ୍ୱାଳ, ଅନିଲ ସାମନ୍ତରାୟ, ଅଜୟ ପ୍ରଧାନ, ସୁମନ୍ତ ବାରିକ, ନୃସିଂହ ପ୍ରଧାନ, ପ୍ରମୋଦ ପ୍ରଧାନଙ୍କ ସମେତ ଚଟୁଆ ପୁରାତନ ଛାତ୍ର ସଂଘ ଦୁର୍ଗା ଉତ୍ସବ ସମିତିର ସମସ୍ତ ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଉତ୍ସବ ଶେଷ ହୋଇଥିଲା। Bureau report, Dhanush express.